ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଫାଷ୍ଟ ସେମିଷ୍ଟର ଯେଉଁ ଆପଣମାନଙ୍କର ସରିଯାଇଛି, ସେ ବିଷୟରେ ଆମେ କିଛି ଜାଣିବା, ଫାଷ୍ଟ ସେମିଷ୍ଟର ବିଷୟରେ। ଠିକ୍ ଅଛି? ଫାଷ୍ଟ ସେମିଷ୍ଟର ବିଷୟରେ, ଆପଣମାନଙ୍କର ଯେଉଁ ସରିଯାଇଛି ଫାଷ୍ଟ ସେମିଷ୍ଟର, ସେ ବିଷୟରେ ଆମେ ଟିକେ ଜାଣିବା। ତ କ'ଣ ଜାଣିବା? ଦେଖନ୍ତୁ, ପିଲାମାନଙ୍କର ବହୁତ ଡାଉଟ୍ ରହୁଛି। ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଲିୟର କରିଦେବା ଯେ ପାସ୍ ମାର୍କଟା ଆପଣମାନଙ୍କର କେତେ। ଯେଉଁ 40 କହିଥିଲି, ପ୍ରକୃତରେ ଏଇ 40 ମାର୍କଟା କେମିତି ହେଲା, ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ବୁଝିପାରିବ। ହେଲା, ମୁଁ ତୁମକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିଲା ଭଳିଆ ପୁରା ବୁଝେଇ ବୁଝେଇ ଆପଣମାନଙ୍କୁ କହିଦେବି, ଆପଣମାନେ ବୁଝିଯିବେ। ହେଲା, ଆଉ କେହି ଡାଉଟ୍ରେ ପଡ଼ିବେନି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ପାସ୍ ମାର୍କ କେତେ, ସେମିଷ୍ଟରରେ ଇଣ୍ଟରନାଲ୍ ମାର୍କଟା ମିଶିବ ନା ନାହିଁ, ପ୍ରାକ୍ଟିକାଲ୍ ମାର୍କଟା ମିଶିବ ନା ନାହିଁ। ଠିକ୍ ଅଛି? ଏସବୁ ଜିନିଷ ସେମାନେ ଜାଣିପାରିବେ। ପାସ୍ ମାର୍କଟା ଯେଉଁ ବଢ଼ିଯାଇଛି, ସେଇଟା ମଧ୍ୟ କେତେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମ କଥା କହୁଛି, ତୁମର ଇଣ୍ଟରନାଲ୍ ଯଦି ଆମେ ଦେଖିବା, ମିଡ଼୍ ସେମିଷ୍ଟର କେତେ ମାର୍କର ଦେଲ? ମିଡ଼୍ ସେମିଷ୍ଟର ଟୋଟାଲ୍ ତୁମେ 15 ମାର୍କର ମିଡ଼୍ ସେମିଷ୍ଟର ଦେଲ। ଠିକ୍ ଅଛି? ଦେନ୍ ତୁମର ଆସିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ତ ଦେଇନ, ପ୍ରାକ୍ଟିକାଲ ଗୋଟେ ଗୋଟେ କଲେଜରେ ଆରମ୍ଭ କଲେଣି। ଠିକ୍ ଅଛି? କିନ୍ତୁ ଆମେ ପ୍ରାକ୍ଟିକାଲ କଥା ଯଦି ଦେଖିବା, ପ୍ରାକ୍ଟିକାଲ ତୁମର ଆସିଲା କେତେ? 25 ମାର୍କସ୍। ସରିଲା। ଦେନ୍ ତୁମର ଆସିଲା ସେମିଷ୍ଟର। ସେମିଷ୍ଟର କେତେ? 60। ବୁଝିପାରିଲ ତ? ଟୋଟାଲ ତୁମମାନଙ୍କର କେତେ ନା 100 ମାର୍କର ଏକ୍ଜାମଟେ ହେଲା ପ୍ରତି ପେପର। ବୁଝିପାରୁଛ? କୋର୍ ପେପର ୱାନ୍ର ତୁମର 100 ମାର୍କ, କୋର୍ ପେପର ଟୁର ମଧ୍ୟ 100 ମାର୍କ। ତ ପ୍ରତି ପେପରରେ ଏମିତି ମିଡ଼୍ ସେମିଷ୍ଟରକୁ ତୁମେ ଦେଲ। କୋର୍ ପେପର କଥା କହୁଛି, କେବଳ କୋର୍ ୱାନ୍ ଆଉ କୋର୍ ଟୁ। ପ୍ରତି ପେପର ଯେଉଁ ରହିଲା ତୁମର core one, core two, mid semester ତାର 15 ମାର୍କ ଦେଲ, ପ୍ରାକ୍ଟିକାଲ ତାର 25 ମାର୍କ ଦେଲ, ସେମିଷ୍ଟରଟା 60 ମାର୍କ ଦେଲ। ବୁଝିପାରିଲ? ଏବେ କଥା ହେଉଛି ତୁମର ମାର୍କିଂଟା କେମିତି ଆସିବ? ମାର୍କିଂଟା କେମିତି ଆସିବ? ଦେଖ, ସମ୍ପୂର୍ଣ୍ଣ ଭାବରେ ତୁମକୁ କହୁଛି, କିଏ କ'ଣ କହିଲା ଆମେ ସେସବୁକୁ ଧ୍ୟାନ ଦେବାନି। ମୁଁ ଯାହା କହୁଛି ଆପଣମାନେ ବୁଝନ୍ତୁ ଆଉ ସେ ଅନୁସାରେ ଆପଣ ନିଜର ଲକ୍ଷ୍ୟକୁ ସ୍ଥିର କରନ୍ତୁ। ହେଲା, କାହା କଥା ଶୁଣି ଭାଙ୍ଗି ପଡ଼ିବା ଏସବୁ କିଛି ହେବା ଆବଶ୍ୟକ ନାହିଁ। ସେମିଷ୍ଟର, ପ୍ରାକ୍ଟିକାଲ ଆଉ ତୁମର ମିଡ଼୍ ସେମିଷ୍ଟର ବା ଯେଉଁ ଇଣ୍ଟରନାଲ୍ ତୁମମାନେ କହୁଛ, ସବୁ ମିଶିକି ତୁମର ହେଲା ଟୋଟାଲ 100 ମାର୍କ। ତ ତୁମର ସେମିଷ୍ଟରରେ ପ୍ରାକ୍ଟିକାଲ ମାର୍କ ମିଶିବ, ତା ସହିତ ମିଡ଼୍ ସେମିଷ୍ଟର ବା ଇଣ୍ଟରନାଲ୍ ତୁମେ ଯେଉଁ 15 ମାର୍କର ଦେଇଥିଲ, ସେଇଟା ମଧ୍ୟ ମିଶିବ। କାରଣ ଏଇ ତିନିଟା ଯାକ ମିଶିଲେ ହିଁ ତୁମର ଗୋଟେ 100 ମାର୍କର ପେପରଟେ ହେଉଛି। ବୁଝିପାରୁଛ? ତେଣୁ ଆଉ କିଏ ଡାଉଟ୍ରେ ପଡ଼ନି, ସମସ୍ତେ କ୍ଲିଅର୍ ହେଇଯାଅ ଯେ ସେମିଷ୍ଟରରେ ପ୍ରାକ୍ଟିକାଲ ମାର୍କ ମିଶିବ, ତା ସହିତ ତୁମର ମିଡ଼୍ ସେମିଷ୍ଟର ବା ଇଣ୍ଟରନାଲ୍ ତୁମେ ଯେଉଁ 15 ମାର୍କର ଦେଇଥିଲ, ସେଇଟା ମଧ୍ୟ ମିଶିବ। ଠିକ୍ ଅଛି? ବାକି ଆଉ ଗୋଟେ କଥା ରହିଲା, ତୁମେମାନେ ପାସ୍ ହେବ ନା ନାହିଁ? ତୁମେମାନେ ପାସ୍ ହେବ ନା ନାହିଁ? ଅର୍ଥାତ୍ ପାସ୍ର ଅପୋଜିଟ୍ କ'ଣ ଆସିଲା ନା ଆମର ବ୍ୟାକ୍। ବୁଝିପାରୁଛ? ପାସ୍ର ଅପୋଜିଟ୍ ଆମର ଆସିଲା ବ୍ୟାକ୍। ଅର୍ଥାତ୍ ତୁମମାନଙ୍କର ବ୍ୟାକ୍ ଲାଗିବ କି? ଏଇଟା ଗୋଟେ କୋଶ୍ଚିନ୍ ଯେ ସାର୍, ମୁଁ 15 ପେଜ୍ ଲେଖିଛି, ସାର୍, ମୁଁ 8 ପେଜ୍ ଲେଖିଛି, ସାର୍, ମୁଁ 10 ପେଜ୍ ଲେଖିଛି, ସାର୍, ମୁଁ 20 ପେଜ୍ ଲେଖିଛି। ଏମିତି ପିଲା କମେଣ୍ଟ କରିଛନ୍ତି, ମେସେଜ୍ ମଧ୍ୟ କରିଛନ୍ତି ହ୍ୱାଟ୍ସଆପ୍ରେ। ଠିକ୍ ଅଛି? ତ ମୁଁ ପାସ୍ ହେବି ନା ନାହିଁ? ଏଇଟା ଗୋଟେ କୋଶ୍ଚିନ୍ ପିଲାମାନଙ୍କର ରହୁଛି, ପାସ୍ ହେବି ନା ନାହିଁ? ଦେଖ, ସମ୍ପୂର୍ଣ୍ଣ ଭାବେ ମୁଁ ତୁମକୁ କ୍ଲିଅର୍ କରିଦେବାକୁ ଚାହିଁବି। ଖାତା ଦେଖା କେମିତି ହେଉଛି ମଧ୍ୟ ଏବେ କହିଦେଉଛି ମୁଁ ତୁମକୁ। ହେଲା, ଖାତା ଦେଖା ହେଉଛି ତ ଯାହା ହାବୁଡ଼ରେ ଯିଏ ଖାତା ଦେଖୁଛି, ଯଦି ଷ୍ଟ୍ରିକ୍ଟଲି ସେ ଖାତା ଦେଖୁଛି, ତ ତୁମର ବ୍ୟାକ୍ ଲାଗିଯାଇପାରେ। କାହାର ବ୍ୟାକ୍ ଲାଗିବ? ଯେଉଁମାନେ ମନ ଇଚ୍ଛା, ମାନେ ତୁମେ କ'ଣ ପ୍ରପର୍ ଆନ୍ସର୍ ଲେଖିନ, ତୁମେମାନେ 5 ଲାଇନ୍ ପଢ଼ିକି ଯେଉଁ 10 ଲାଇନ୍ ଲେଖିଛ, ତୁମମାନଙ୍କର ବ୍ୟାକ୍ ଲାଗିପାରେ। ନାଇଁ, ଯଦି ତୁମର ମାନେ ଯେଉଁ କହନ୍ତି ଭାଗ୍ୟ ଟାଣ ଥିବ, ତୁମେମାନେ ପାସ୍ ହେଇଯିବ। ହେଲା, ବାକି ଆଉ ଗୋଟେ କଥା, ବ୍ୟାକ୍ଟା କ'ଣ ପାଇଁ ଲାଗେ, ଏଇଟା ପ୍ରଥମେ ଆମେ ଜାଣିବା। ବ୍ୟାକ୍ଟା ଯେଉଁ ଲାଗୁଛି କ'ଣ ପାଇଁ? ଦେଖ, ଯେତିକି ବେଳେ ଗୋଟେ ପିଲାଟେ ଇଣ୍ଟରନାଲ୍, ଦେଖ, ଇଣ୍ଟରନାଲ୍ର ପାସ୍ ମାର୍କ କେତେ କହୁଛନ୍ତି? ଇଣ୍ଟରନାଲ୍ର ପାସ୍ ମାର୍କ କହୁଛନ୍ତି 7। ପ୍ରାକ୍ଟିକାଲର ପାସ୍ ମାର୍କ କେତେ କହୁଛନ୍ତି?
ପ୍ରାକ୍ଟିକାଲର ହେଉଛି 10। ଆଉ ଗୋଟେ କଥା, ତୁମର ସେମିଷ୍ଟରର କେତେ କହୁଛନ୍ତି ନା 18। ବୁଝିହେଲା? ସେମିଷ୍ଟରର 18, ଇଏ ପ୍ରାକ୍ଟିକାଲ ତୁମର 10, 28, ଇଏ ତୁମର ଇଣ୍ଟରନାଲ୍ 7, 35। ବୁଝିପାରୁଛ? ଟୋଟାଲ୍ ତୁମର 35। ତ ତୁମେ ଯଦି ଗୋଟିଏ ଗୋଟିଏ ପାର୍ଟକୁ ନେବ ଯେ ସେମିଷ୍ଟରରେ ମୋର 18 ରହିଗଲା, ତାମାନେ ମୁଁ ପାସ୍ ହେଇଗଲି, ପ୍ରାକ୍ଟିକାଲରେ ମୁଁ 10 ମାର୍କ ରଖିଲି, ତାମାନେ ମୁଁ ମଧ୍ୟ ପାସ୍ ହେଇଗଲି, ଆଉ ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟରରେ ମୁଁ 7 ମାର୍କ ରଖିଦେଲି, ମୁଁ ପାସ୍ ହେଇଗଲି। ଯିଏ ଏମିତି ମନୋବୃତ୍ତି ରଖିଛ, ସେ ଜାଣ ଯେ ମୁଁ ମୋର ବ୍ୟାକ୍ ଲାଗିବ। କାହିଁକି ବ୍ୟାକ୍ ଲାଗିବ, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି ଯେ ଦେଖ, ଆମର ଟୋଟାଲ୍ ମାର୍କ, ପାସ୍ ମାର୍କ ହେଉଛି 40। ଆଉ ଯେଉଁ କହୁଛନ୍ତି, ପିଲାମାନେ କହୁଛନ୍ତି କି ପାସ୍ ମାର୍କ ବଢ଼ିଯାଇଛି, ଏଇଟା ବଢ଼ିନାହିଁ। ଏଇଟା ଆଗରୁ 33 ମାର୍କ ହେଇକି ରହିଥିଲା। ମାନେ ଆମେ ଯଦି ଦେଖିବା 3-4 ବର୍ଷ, 4-5 ବର୍ଷ ପୂର୍ବରେ 33 ମାର୍କ ଥିଲା, ସେଇଟା ବଢ଼ିଯାଇକି ବର୍ତ୍ତମାନ ତୁମର 40 ମାର୍କ ହେଇଯାଇଛି। ବୁଝିଲ? ଆଗରୁ 33 ମାର୍କରେ ସେମାନେ ପାସ୍ ମାର୍କ ଥିଲା। 33 ମାର୍କରୁ ଯେଉଁମାନଙ୍କର କମ୍ ରହୁଥିଲା, ସେମାନଙ୍କର ବ୍ୟାକ୍ ଲାଗୁଥିଲା। କିନ୍ତୁ ଏବେ 3 ବର୍ଷ 4 ବର୍ଷ ହେଲା 40 ମାର୍କ ହିଁ ରହିଛି, 40ରୁ ଆଉ ବଢ଼ିନି। ଠିକ୍ ଅଛି? ତ ତୁମେ ଚିନ୍ତା କର, ଯେଉଁଠି 40 ମାର୍କ ଟୋଟାଲ୍ ଉପରେ ରଖିଲେ ଆମେ ପାସ୍ ହେଉଛେ, ସେଇଠି ଯଦି ଆମେ ସେମିଷ୍ଟରରେ 18 ମାର୍କ, ପ୍ରାକ୍ଟିକାଲରେ 10 ମାର୍କ ଆଉ ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟରରେ 7 ମାର୍କ ରଖିକି 35 ମାର୍କଟେ ରଖୁଛେ, ତାହେଲେ ଆମକୁ କିଏ ପାସ୍ କରିବ ବା ଆମେ କିପରି ପାସ୍ ହେବା? ବୁଝିପାରୁଛ? ସେଥିପାଇଁ ତୁମମାନଙ୍କୁ ମୁଁ ପ୍ରଥମରୁ କହିଛି, ଇଣ୍ଟରନାଲ୍ ପ୍ରାୟ ସେମାନେ କୋଶ୍ଚିନ୍ ଦେଇ ଦେଉଛନ୍ତି, କଲେଜମାନଙ୍କରେ କୋଶ୍ଚିନ୍ ଦେଇ ଦେଉଛନ୍ତି। ତେଣୁ ଇଣ୍ଟରନାଲ୍ରେ ସଦାବେଳେ ଆମେ 15ରୁ 14 କିମ୍ବା 13 ମାର୍କ ରଖିଦେବା। ତାପରେ ଆମର ପ୍ରାକ୍ଟିକାଲରେ କେତେ, ପ୍ରାୟ 20 ଏବଭ୍ ରଖିବା। ବୁଝିଲ? ପ୍ରାକ୍ଟିକାଲରେ 20 ଏବଭ୍ ରଖିଦେବା। ବାକି ରହିଲା ଆମର ସେମିଷ୍ଟର। ବାକି ସେମିଷ୍ଟରରେ ଆମେ ପାସ୍ ମାର୍କ ଯେଉଁ ରହିଛି, ମୁଣ୍ଡା 18 ମାର୍କ ରଖିଲେ ତାପରେ ଆମେ 40 ମାର୍କ, ଆମର 40 ମାର୍କ ରହିଛି, 40 ଏବଭ୍ ମାର୍କ ଆମର ରହିପାରିବ ଆଉ ଆମେ ସିଓର ହେଇଯିବା କି ଆମେ ପାସ୍ ହେଇଯିବା। ବୁଝିଲ ତ ପିଲାମାନେ? ବୁଝିପାରିଲ? ଯେଉଁମାନେ 40 ମାର୍କରୁ କମ୍ ମାର୍କ ରଖୁଛ, ମାନେ ତୁମର ଇଣ୍ଟରନାଲ୍, ସେମିଷ୍ଟର ଆଉ ପ୍ରାକ୍ଟିକାଲକୁ କାଉଣ୍ଟ କଲା ବେଳକୁ ଯଦି 40 ମାର୍କରୁ ତୁମର କମିଯାଉଛି, ତାହେଲେ ତୁମର ବ୍ୟାକ୍ ଲାଗିବ ନାଇଁ। ଯଦି 40 ମୁଣ୍ଡା 40ରୁ 44 ମଧ୍ୟ ରହିଯାଉଛି, ସେଟା ତୁମେ ଡି ଗ୍ରେଡ଼୍ରେ ମଧ୍ୟ ପାସ୍ ହେଇଯିବ, ମାନେ ତୁମର ବ୍ୟାକ୍ଟା ଆଉ ଲାଗିବନି। ବୁଝିପାରୁଛ ତ? ଯେଉଁମାନେ 7 ମାର୍କ, 8 ମାର୍କ ପାଇଛ କେଉଁଥିରେ, ଇଣ୍ଟରନାଲ୍ରେ ବା ତୁମର ପ୍ରାକ୍ଟିକାଲରେ 10 ମାର୍କ ପାଇଛ, ସେମାନଙ୍କ ପାଇଁ ଟିକେ ବ୍ୟାକ୍ଟା କାଳେ ଲାଗିଯାଇପାରେ। କାହିଁକିନା 18 ମାର୍କରୁ ଏବଭ୍ ଯଦି ରହିଗଲା ତ ଭଲ କଥା, କିନ୍ତୁ 18ରୁ ଏବଭ୍ ରଖିଲା ବେଳକୁ ଏପଟେ 40 ମାର୍କ ଏବଭ୍ ମଧ୍ୟ ରହିଥିବା ଦରକାର। ବୁଝିପାରୁଛ ନା ନାହିଁ? ତୁମମାନେ ଆଉ 18କୁ ଆଶା କରିବନି। 18କୁ ଆଶା କଲା ବେଳକୁ ମଧ୍ୟ ତୁମର ବ୍ୟାକ୍ ଲାଗିବ, କାହିଁକିନା ଏପଟେ 7 ମାର୍କ ଆଉ 10 ମାର୍କ, ସେପଟେ 18 ମାର୍କକୁ ମିଶାଇଲା ବେଳକୁ ତୁମର ଟୋଟାଲ୍ 35 ମାର୍କ ହେଉଛି। ତାମାନେ 39 ମଧ୍ୟ ଯଦି ହିସାବ କଲା ବେଳକୁ ତୁମର ରହିବ, ତାମାନେ ବି ବ୍ୟାକ୍ ଲାଗିବ। ତ ମୁଁ ଆଉ ଥରେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କ୍ଲିଅର୍ କରିଦେବାକୁ ଚାହିଁବି। ଦେଖନ୍ତୁ, 10 ମାର୍କ ହେଉଛି ଆମର ପ୍ରାକ୍ଟିକାଲ ମାର୍କ। ବୁଝିପାରୁଛ? ପ୍ରାକ୍ଟିକାଲ ମାର୍କ ହେଉଛି 10, ସେମିଷ୍ଟର ମାର୍କ ହେଉଛି 18, ଆଉ ତୁମର ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟର ମାର୍କ ହେଉଛି 7। ତ ହିସାବ କରନ୍ତୁ, 18, 10 28, 7 35। ଯଦି 35ରୁ 39 ଭିତରେ ମଧ୍ୟ ଆମର ରହୁଛି, ତାହେଲେ ଆମର ବ୍ୟାକ୍ ଲାଗିବ। କିନ୍ତୁ ଯେଉଁମାନେ ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟରରେ 14 ବା 13 ରଖିଦେଇଛନ୍ତି, ପ୍ରାକ୍ଟିକାଲରେ ସମସ୍ତଙ୍କୁ 20 ଏବଭ୍, ମାନେ 24 ପ୍ରାୟ ବି ଦେଇଦିଅନ୍ତି, ରଖିଦେଇଛନ୍ତି, ସେମାନେ ଆଉ ଟେନସନ୍ ନିଅନ୍ତୁନି। ସେମାନଙ୍କର ଯଦି ସେମିଷ୍ଟରଟା ଖରାପ ହୋଇଛି, ସେମାନେ ଚେଷ୍ଟା କରନ୍ତୁ କି 18 ଏବଭ୍ ରହିଯାଉ, ଆମେ ପାସ୍ ହେଇଯିବୁ। ଆଉ ସେମାନେ ଡି ଗ୍ରେଡ଼୍ରେ କେବେ ବି ପାସ୍ ହେବେନି, ସେମାନେ ପ୍ରାୟତଃ ବି କିମ୍ବା ସି ଗ୍ରେଡ଼୍ରେ ପାସ୍ ହେଇପାରନ୍ତି। ବୁଝି ହେଉଛି? ତମେମାନେ କେବେ ଟେନସନ୍ ନେବନି, କାହିଁକିନା ଏପଟେ ତୁମର 24 ମାର୍କ ପାଇଯାଇଛ, ଏପଟେ 24 ମାର୍କ ପାଇଯାଇଛ, ସେପଟେ 14 13 ଇଣ୍ଟରନାଲରେ ପାଇଯାଇଛ, ତାପରେ ଏପଟେ କେବଳ 18 ପ୍ଲସ୍, ତାମାନେ 20, 22, 24, 40, 50 ଯାହା ବି ତୁମର ଆସିଲେ ତୁମେ ଆରାମସେ ପାସ୍ ହେବ। ବ୍ୟାକ୍ର କୌଣସି ଚାନ୍ସ ହିଁ ନାହିଁ। ଯେଉଁମାନେ ମନ ଇଚ୍ଛା ଲେଖିଛ, ସେମାନେ ଟ୍ରାଏ କର କେମିତି ଆମେ ପାସ୍ ହେଇଯିବୁ।
ବୁଝିପାରୁଛ? ଆଉ 40 ମାର୍କରୁ ଆଉ ଅଧିକ କୌଣସି ପାସ୍ ମାର୍କ ରହିନି। 33 ମାର୍କ ପୂର୍ବରୁ ଥିଲା, ଏବେ 3-4 ବର୍ଷ ଖଣ୍ଡେ ହେଇଯିବଣି, ସେ 40 ମାର୍କ ହେଇଗଲାଣି। ବୁଝିପାରୁଛ? 40 ମାର୍କରୁ ଆଉ ଅଧିକ ପାସ୍ ମାର୍କ ନାହିଁ। ତ ମନେକର ଯଦି ଗୋଟେ ପିଲା ସେମିଷ୍ଟରରେ କ'ଣ କରିଥିବ ନା, ସେମିଷ୍ଟରରେ ତା'ର 20 ମାର୍କ ଆସୁଥିବ, ତାପରେ ତା'ର ଇଣ୍ଟରନାଲ୍ ବା ମିଡ଼୍ ସେମିଷ୍ଟରରେ ସେ 7 ମାର୍କ ରଖିଦେଇଥିବ, ଆଉ ଏପଟେ ତାକୁ ପ୍ରାକ୍ଟିକାଲରେ 10 ମାର୍କ ଦେଇଥିବେ, ତ ଟୋଟାଲ୍ କେତେ ମାର୍କ ହେଲା ନା 37। 37 ମାର୍କ ଯଦି ହେଉଛି, ତାର ସେଇ ପେପରଟା ବ୍ୟାକ୍ ଲାଗିଯିବ। ବୁଝିପାରୁଛ? ଯଦି 37 ମାର୍କ ରହୁଛି, ତାହେଲେ ତାର ସେଇ ପେପରଟା ବ୍ୟାକ୍ ଲାଗିଯିବ। ଯଦି ଏଇଥିରେ ସେ ପ୍ରାକ୍ଟିକାଲରେ 20 ପାଇଯାଇଛି, ବୁଝିପାରୁଛ, ଏପଟେ ସେମିଷ୍ଟରରେ ମଧ୍ୟ 20 ରହିଗଲା, ଆଉ ଇଣ୍ଟରନାଲରେ 7 ମାର୍କ ରହିଗଲା, ତାହେଲେ ତାର 47 ମାର୍କ ରହିଗଲା। ଆରାମସେ ସିଏ ସି ଗ୍ରେଡ଼୍ରେ ପାସ୍ ହେଇଗଲା। ବୁଝିପାରୁଛ?